ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟିକେ କିଛିଟା ବ୍ୟସ୍ତତାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, ଭିଡ଼ିଓ ପୋଷ୍ଟ କରିପାରିଲିନି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଆଗରେ କ୍ଷମା ପ୍ରାର୍ଥନା କରୁଛି। ବହୁତ ଭାଇ ଭାଇ ମୋତେ କମେଣ୍ଟରେ କହିଛନ୍ତି, ଭାଇ ଭିଡ଼ିଓ ଆଣନ୍ତୁ, ଏ 1 କିଲୋୱାଟ୍ର ଭିଡ଼ିଓ ଆଣନ୍ତୁ, 3 କିଲୋୱାଟ୍ର ଭିଡ଼ିଓ ଆଣନ୍ତୁ। ତ ଭାଇ କ୍ଷମା କରିବେ। ତ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ। ମୋର ଆଜିକି ହେଇଗଲା 30 ତାରିଖ, ଆଜି ହେଇଗଲା ଜୁନ୍ 30 ତାରିଖ ହେଇଗଲା। ମୋର ଲାଗିଥିଲା ମିଟର ମେ 20ରେ। ତ ମେ 20ରେ ଲାଗିଥିଲା। ମେ 20ରୁ ଜୁନ୍ 1 ପର୍ଯ୍ୟନ୍ତ ମୁଁ ଦେଇଦେଇଥିଲି ଇଲେକ୍ଟ୍ରିକ୍ ବିଲ୍। ତ ଯେହେତୁ ଆମର ମାସେ 10 ଦିନ ହେଇଗଲା, ମୁଁ ଆପଣଙ୍କୁ ୟା ପରେ ଗୋଟେ ଲାଇଭ୍ ଭିଡ଼ିଓ ଦେଖେଇବି, କେତେ କ'ଣ ଜେନେରେସନ୍ ହେଇଛି ମୋର ମାସେ 10 ଦିନ ହେଇଗଲା। ଆଉ କିଛିଟା ଏକ୍ସପିରିଏନ୍ସ ବି ମୁଁ ନିଜର କହିବି, ଯେହେତୁ ମୁଁ ନିଜେ ଲଗେଇଛି। କାରଣ ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି, ମୁଁ କିଛି କାହାଠୁ ମାନେ କପି କରିକି କୁହେନି। ମୁଁ ଯେଉଁଟା ନିଜର ଏକ୍ସପିରିଏନ୍ସ, ସେଇଟା ଯେଉଁଟା ଜାଣିଛି ସେଇଟା କୁହେ। ଆଉ ଏକ୍ସପିରିଏନ୍ସ ଯେଉଁଟା ଅଛି ସେଇଟା ମୁଁ ଆପଣଙ୍କୁ କହିବି। ଯେହେତୁ ମୋର ମାସରେ କେତେ ୟୁନିଟ୍ ଜେନେରେସନ୍ ହେଲା, କେତେ ଲସ୍ ହେଲା, କେତେ ଲାଭ ହେଲା, ସେଇଟା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆମେ ପ୍ରଥମେ ଆପଣଙ୍କୁ ଦେଖେଇଦେବି, ତାପରେ ତ ନେକ୍ସଟ ଟପିକ୍ ଆମେ ଆରମ୍ଭ କରିବା। ଫାଷ୍ଟ ସ୍କ୍ରିନ୍ ରେକର୍ଡ଼ିଂରେ ମୁଁ ଆପଣଙ୍କୁ ଦେଖେଇଦେବି, ନହେଲେ ଆପଣମାନେ ବିଶ୍ୱାସ କରିବେନି। ସେଇ ଆପ୍ଲିକେସନରେ ଦେଖିବା, ତାପରେ କିଛିଟା ଭାଇଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଦେବା କମେଣ୍ଟର। ତ ଚାଲନ୍ତୁ, ଫାଷ୍ଟ ଆମେ ଭିଡ଼ିଓ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଲାଇଭ୍ ଦେଖେଇକି ଦେଇ ଦେଉଛି। ବର୍ତ୍ତମାନ ଆମର ଆଜିର ଡେଟ୍ଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, 30 ଜୁନ୍ 2026, 6ଟା 28ରେ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ଆଜି ଟୋଟାଲ୍ ଦେଖନ୍ତୁ, ଆଜି ମୋର ଉଠିଛି 2.9। ଯେମିତି ମୁଁ ଭିଡ଼ିଓରେ କହିଲି, 2.9 ବହୁତ। ଆଜି ମାନେ କାରଣଟା ବି କହୁଛି, ଯେମିତି ଆଜି ପାଗ ପୁରା ବହୁତ ଖରାପ ଥିଲା, ଆଉ ଟିକେ ବି ମାନେ ସୂର୍ଯ୍ୟ ଖରା ପଡ଼ିନି। ତ ଦେଖ, 530.3। ତାପରେ ଦେଖନ୍ତୁ, 530.3 ଆମର ଟୋଟାଲ୍ ହେଇଛି। 40 ଦିନର ୟୁନିଟ୍ ମୋର ଜେନେରେସନ୍ ହେଇଛି। ଦେଖନ୍ତୁ, 40 ଦିନରେ ଏତିକି ହେଇଛି ମୋର। ଏଇଠି ଦେଖନ୍ତୁ, ଆଜି 2.90। ଏଇଟା ଦେଖନ୍ତୁ କେତେ ପାୱାର କଟ୍ ହେଇଛି, 3 ଘଣ୍ଟା 3 ମିନିଟ୍ ଆଜି ପାୱାର କଟ୍ ହେଇଛି। ଏତିକି ଯଦି ରହିଥାନ୍ତା ବି ମୋର 10 ୟୁନିଟ୍ ପାଖାପାଖି ଜେନେରେସନ୍ ହେଇଯାଇଥାନ୍ତା ମୋତେ ଲାଗୁଛି। କାରଣ 3 ଘଣ୍ଟାରେ ମୋର ଏପଟେ ଲାଇନ୍ ଗଲା, ସେ ଗ୍ରିଡ଼ରୁ କରେଣ୍ଟ ଗଲା, ସୋଲାରରୁ ବି ଜେନେରେସନ୍ ବନ୍ଦ ହେଇଗଲା। ପ୍ଲସ୍ ଏପଟେ ମେଘୁଆ ପାଗ, ମେଘୁଆ ପାଗ ପାଇଁ ମୋର ବାଧା ସୃଷ୍ଟି ହେଲା କି ଜେନେରେସନ୍ ହେଇପାରିଲା ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି କାଲି। ଦେଖନ୍ତୁ, ଗଲା ଗତକାଲି 12.20 ଯେଉଁଟା ଥିଲା ମୋର ୟୁନିଟ୍ ଜେନେରେସନ୍ ହେଇଥିଲା। ତାପରେ ସେ ବି ଲାଇନ୍ ଯାଇଥିଲା। ଏଇଟା ଦେଖନ୍ତୁ, ଯେଉଁ ମନ୍ଥଟା ଦେଖନ୍ତୁ, ଜୁନ୍ ମାସରେ ଏଇଟା ଟୋଟାଲଟା ଦେଖନ୍ତୁ କେତେ ୟୁନିଟ୍ ମୋର ଜେନେରେସନ୍ ହେଇଛି, ଆପଣ ଦେଖନ୍ତୁ। ଏଇଟା ଯେହେତୁ 2.30 ନା କ'ଣ ଲେଖା ହେଇଛି, ହଁ 30। ସେଇଟା ବି ସେଦିନ ମୋର ଲାଇନ୍ ଥିଲି, କାମ ହେଉଥିଲା, ସେଥିପାଇଁ ଗ୍ରିଡ଼ କାମ ପାଇଁ ଲାଇନ୍ ବନ୍ଦ ଥିଲା। ଆଉ ସବୁ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି। କାରଣ ଭଲ ଖରା ନ ପଡ଼ିଲେ ବି, ଯେମିତି କହିଲି, ତାର ବହୁତ କାରଣ ଅଛି ଜେନେରେସନ୍ ନ ହେବାର। ଦେଖନ୍ତୁ, ଏଇଟା 16 ପଏଣ୍ଟ କେତେ ଅଛି। ମୋର ମ୍ୟାକ୍ସିମମ୍ 17 ପଏଣ୍ଟ ଯାଇଥିଲା ୟୁନିଟ୍ ଜେନେରେସନ୍ ହେଇଥିଲା, ଯେମିତି ମୁଁ କହିଲି। ତ ସେଇଟା ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଭ୍ କରିକି ଦେଖାଉଛି, ଆମର କେତେ ଲାଭ କେତେ କ୍ଷତି ହେଇଛି, ଦେଖିପାରିଲେ ଏଇଟା। ତାପରେ ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ। ଦେଖନ୍ତୁ, ମେ ମାସର 161 ୟୁନିଟ୍ ମୋର ଜେନେରେସନ୍ ହେଇଥିଲା। ଦେଖନ୍ତୁ, ମେ ମାସରେ ମାନେ ଯେଉଁ 10 ଦିନ ହେଇଥିଲା, 20 ତାରିଖରୁ 30, 20ରୁ ଜୁନ୍ 1 ପର୍ଯ୍ୟନ୍ତ ଯେଉଁ 10 ଦିନର, ସେଇଟା ଆପଣମାନେ ଦେଖିଲେ, 161 ୟୁନିଟ୍ ଜେନେରେସନ୍ ହେଇଯାଇଥିଲା। ଆଭରେଜ୍ 12.49 ପଡ଼ିଯାଇଛି ମୋର। ବହୁତ ଭଲ ଜେନେରେସନ୍ ଦେଇଥିଲା ମୋତେ। ତ ଆପଣମାନେ ଦେଖିପାରିଲେ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଯେଉଁଟାକି ମୋର କେତେ କନଜମ୍ପସନ୍ ହେଇଥିଲା, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଚାଲନ୍ତୁ, ମୁଁ ଆପଣଙ୍କୁ କାଲକୁଲେସନ୍ କରିକି ଦେଉଛି 40 ଦିନରେ ମୋର ଆଭରେଜ୍ କେତେ ପଡ଼ୁଛି। 530 ଡିଭାଇଡ଼ 40, ମୋର ଦେଖନ୍ତୁ ପଡ଼ିଗଲା, ଆଭରେଜଟା ପଡ଼ିଯାଉଛି 13.25। ମୋର ଲାଷ୍ଟ ଏଇ ମାସରେ କନଜମ୍ପସନ୍ ହେଇଥିଲା ମ୍ୟାକ୍ସିମମ୍ 8 ୟୁନିଟ୍, କିନ୍ତୁ ମୋର 13 ୟୁନିଟ୍ ମୋର ପଡ଼ିଲାଣି ମାନେ ଜେନେରେସନ୍। ତ ଆହୁରି 5% ମୋର, ଏଇ ସରି, 5 ୟୁନିଟ୍ ମୋର ରହିଲାଣି ଅଧିକାରେ ପ୍ଲସ୍ ହେଇକି। ତ ଚାଲନ୍ତୁ, ମୁଁ ସେଇଟା କହୁଛି ଆପଣ, ମୁଁ କେବଳ ଗୋଟେ ଦିନ ଯେଉଁ 8 ୟୁନିଟ୍ କହୁଛି ମୋର କନଜମ୍ପସନ୍ ହେଇଥିଲା, ସେଇଟା ବି ମୋର ଗୋଟେ ଦିନ ଟେଷ୍ଟରେ ଯେଉଁ 1 ଏଚ୍ପିର ମଟର ନୂଆ ଲଗେଇଥିଲି ବୋରିଂରେ, ତ ତାକୁ ଦେଖିବା ପାଇଁ କେତେ ପାଣି ଅଛି, ସେଥିପାଇଁ ମୋତେ କହିଥିଲେ କି ପୁରା କଣ୍ଟିନ୍ୟୁ ଚଲେଇବ। ସେଥିପାଇଁ ପୁରା 6.5 ଘଣ୍ଟା ଚଲେଇଥିଲି 1 ଏଚ୍ପିର ମଟର, ମାନେ 1 ଏଚ୍ ମାନେ 1 କିଲୋୱାଟ୍ର ଗୋଟେ ମଟର ପୁରା ଆମର ଲାଗିଥିଲା 6.5 ଘଣ୍ଟା। ସେଇଥିପାଇଁ 8 ୟୁନିଟ୍ ଦେଖନ୍ତୁ ଉଠିଥିଲା ମୋର। ସେଇଟା 24 ତାରିଖରେ ଉଠିଥିଲା। ଦେଖନ୍ତୁ ଆପଣମାନେ, ଆଉ ସବୁ ଦେଖନ୍ତୁ, 4, 5, 3 ଏମିତି ହେଇଛି। ସେଇ ଗୋଟେ ଦିନ ମୋର ଅଧିକା ହେଇଥିଲା। ତାପରେ 5, 5 ଏମିତି 2 ଦିନ ଉଠିଥିଲା। ଆପଣ ଦେଖିପାରୁଥିବେ, ଦେଖନ୍ତୁ। ତାପରେ ଆପଣମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ଉପର ମିଟର ଦେଖାଉଛି।
ସେଇଟା ଆମର ଜେନେରେସନ୍ ମିଟରଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କନଜମ୍ପସନ୍ ଗଲା, ଏଇଟା ଜେନେରେସନ୍ ମିଟରଟା। ସେଟାରେ ବି ଆପଣ ଦେଖିପାରିବେ ଡେଲି ତୁମର କେତେ ୟୁନିଟ୍ ଉଠିଲା। ଆପଣମାନେ ଯଦି ଆପ୍ଲିକେସନରେ ବି ନ ଜାଣିପାରୁନାହାନ୍ତି, ତ ଏଇ TPCODL application install କରିକି ଆପଣମାନେ ସେଥିରେ କନଜ୍ୟୁମର୍ ନମ୍ବର ଦେଇକି ଡେଲି ଦେଖିପାରିବେ କେତେ କନଜମ୍ପସନ୍ ହେଲା ଆଉ କେତେ ଜେନେରେସନ୍ ହେଲା। ଦେଖନ୍ତୁ, ଟୋଟାଲଟା ବି ସେଇଟା ଦେଖେଇବ 520 ୟୁନିଟ୍, କାରଣ ଏଇଟା ଆଜିଟା ମିଶିନି, ଆଜିଟା ମିଶି। ତ ଆପଣମାନଙ୍କୁ ମୁଁ କହୁଛି ଆଜି ଟପିକ୍ଟା, ମେନ୍ ଟପିକ୍ଟା ଅଛି ଆପଣମାନେ କ'ଣ ପାଇଁ ଅନଗ୍ରିଡ଼ ଲଗେଇବେ, କ'ଣ ପାଇଁ ଅଫଗ୍ରିଡ଼ ଲଗେଇବେନି, କିମ୍ବା କ'ଣ ପାଇଁ ହାଇବ୍ରିଡ଼ ଲଗେଇବେ, ଅନଗ୍ରିଡ଼ ଲଗେଇବେ ନାହିଁ। ସେ ତିନିଟା ଯାକ ମୁଁ ମିଶେଇକି କହିବି। ଅନଗ୍ରିଡ଼ କେଉଁମାନେ ଲଗେଇବେ, ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି। ଅନଗ୍ରିଡ଼ ସିଷ୍ଟମ୍ ଏମିତି ଗୋଟେ ସିଷ୍ଟମ୍ ଯେଉଁଟାକି ଆମର ଘରେ କିମ୍ବା ଗ୍ରିଡ଼ରେ ଯେ ପର୍ଯ୍ୟନ୍ତ ଲାଇନ୍ ଅଛି, ସେ ପର୍ଯ୍ୟନ୍ତ ଆମର ସୋଲାର କାମ କରିବ। ତ ଏଇଟା ହେଉଛି ଅନ୍ ଗ୍ରିଡ଼ ସିଷ୍ଟମ୍। ତ ଗ୍ରିଡ଼ ଅନ୍ ଅଛି ମାନେ ଏ ସିଷ୍ଟମ୍ କାମ ଦେବ। ତ ସେଇଟା ସେଥିପାଇଁ ହେଲା ଅନ୍ ଗ୍ରିଡ଼ ସିଷ୍ଟମ୍। ଆଉ ଅଫଗ୍ରିଡ଼ ସିଷ୍ଟମ୍ ତ ଆପଣମାନେ ଜାଣିଛନ୍ତି, ଅଫଗ୍ରିଡ଼ ସିଷ୍ଟମ୍ରେ ଗଭର୍ଣ୍ଣମେଣ୍ଟ ସହିତ କିଛି ବି ଲିଙ୍କ ନାହିଁ କିମ୍ବା ଆମର ଗ୍ରିଡ଼ ସହିତ କିଛି ବି ଲିଙ୍କ ନାହିଁ, ସେଥିରେ ସବସିଡ଼ି ମିଳିବ ନାହିଁ। ଅନଗ୍ରିଡ଼ ସିଷ୍ଟମ୍ରେ ସବସିଡ଼ି ମିଳିବ। ଏବେ ଏବେ ଆମର ହାଇବ୍ରିଡ଼ ସିଷ୍ଟମ୍ରେ ସବସିଡ଼ି ମିଳିବା ଷ୍ଟାର୍ଟ ହେଇଗଲାଣି। ମୁଁ ଶୁଣୁଛି, କିନ୍ତୁ ମୁଁ ଜାଣିନି। ଯେଉଁଟା କହୁଛି ମୁଁ ଶୁଣୁଛି ମିଳିଲାଣି ବୋଲି, କାରଣ ମୁଁ ନିଜେ ଅନୁଭବ କରିନି କି ମୁଁ ନିଜେ ଜାଣିନି ଯେ ମୋର କିଏ ରିଲେଟିଭ୍ ଲଗେଇଛି, ପାଇଛି ବୋଲି। ତ ଶୁଣୁଥିଲି ମୁଁ ଖାଲି, ସେଇଟା ମୁଁ ଆପଣମାନଙ୍କୁ କହୁଛି ଯେ ମିଳୁଛି ବୋଲି। ଆପଣମାନେ ବୁଝିପାରିବେ ଭଲସେ ଆପଣଙ୍କ ନିୟରେଷ୍ଟ ଭେଣ୍ଡରଙ୍କ ସହିତ। ତ ଅନଗ୍ରିଡ଼ କେଉଁମାନେ ଲଗେଇବେ? ଦେଖନ୍ତୁ, ଆପଣଙ୍କ ଘର ଯଦି ସମସ୍ତଠୁ ସେଇଥିପାଇଁ ମାନେ ସେମାନଙ୍କ ପାଇଁ ଲାଭ ହେବ ଯେଉଁମାନଙ୍କ ଘର ଅର୍ବାନ୍ ଏରିଆରେ, ମାନେ ଟାଉନ୍ ସହର ଏରିଆରେ, ଯେତେବେଳେ ମାନେ 5 ମିନିଟ୍ ବି କଟେନି, କଟିବା ପୂର୍ବରୁ ଆନାଉନ୍ସ ହେଇଯାଏ। ତ ସେଇମାନେ ୟାର ଲାଭ ଉଠାଇ ପାରିବେ, କାରଣ ଯେପର୍ଯ୍ୟନ୍ତ ଲାଇନ୍ ଅଛି ସେ ସୋଲାରରୁ ପାୱାର ଜେନେରେସନ୍ ହେଇପାରିବ, ୟୁନିଟ୍ ଜେନେରେସନ୍ ହେଇପାରିବ। ନହେଲେ ଆପଣଙ୍କର ଲାଭ ନାହିଁ କିଛି। ସେଇମାନଙ୍କ ପାଇଁ ସବୁଠୁ ବେଶୀ ଫାଇଦା ରହିବ। ତାପରେ ସେକେଣ୍ଡ ରହିଲା ଆମର ରୁରାଲ୍ ଏରିଆ, ଯେଉଁଗୁଡ଼ାକ ଗାଁ ଗହଳି ଏରିଆ, ତଥାପି ସେମାନଙ୍କ ପ୍ରାୟ ଦେଖୁଛି, ଯେମିତି ଆମ ଏରିଆଟା ମୁଁ କହୁଛି, ଆମ ଏରିଆର ପ୍ରାୟ ଲାଇନ୍ ଏଥର ରହୁଛି। ଆଜି ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି, କାରଣ ପାଣିପାଗ କାଲି ରାତିଠୁ ବର୍ଷା ହେଇଛି। ଆଜି ଦିନ ସାରା ମୋର 3 କିଲୋମିଟର ଆପଣମାନେ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି, ଯେଉଁଟାକି ଆପଣମାନେ ବିଶ୍ୱାସ କରିବେନି ଯେ ଏତିକି ୟୁନିଟ୍ ଜମା ମୋର 2.90 ୟୁନିଟ୍ ଜେନେରେସନ୍ ହେଇଛି। କାରଣ ଆଜି ଦିନ ସାରା ହିଁ, ମାନେ କାଲି ରାତିଠୁ ଯେଉଁ ବର୍ଷା ଷ୍ଟାର୍ଟ ହେଇଛି, ଦିନ ସାରା ଟିକେ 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 ବର୍ଷା ପଡ଼ୁଛି। ଖରାର ଚାନ୍ସ ନାହିଁ, ଟିକେ ଖାଲି ହାଲକା ଲାଇଟ୍ କାଁଳିଆ ପାଗ ପୁରା ରହିଛି, ଯେଉଁଟା ମେଘୁଆ ପାଗ କହୁଛନ୍ତି, ସେଇଟା ରହିଛି। ତ ଅଲଗା ଦିନ ଯାହା ଖରାର ଜେନେରେସନ୍ ହେଇଛି, ବହୁତ ଭଲ କରେଣ୍ଟ ବି ରହୁଥିଲା, ମାନେ ଦିନକୁ 5 ମିନିଟ୍ 10 ମିନିଟ୍ ଯିବ ଆସିବ ଏମିତି ରୁହେ। ଏଇମାନଙ୍କ ପାଇଁ ମୁଁ ଭାବୁଛି ଅନଗ୍ରିଡ଼ ସିଷ୍ଟମଟା ଲାଭ ହେବ। ସେଥିପାଇଁ ମୁଁ ଅନଗ୍ରିଡ଼ ସିଷ୍ଟମଟାକୁ ହିଁ ନିଜେ ବାଛିଥିଲି, କାରଣ ଯେତେ ଲାଇନ୍ ରହିବ ସେତେ ଆମର ୟୁନିଟ୍ ଜେନେରେସନ୍ ହେବ। ମିନିମମ୍ 7ଟା, ସକାଳ 7ଟାରୁ 5ଟା, 4ଟା 5ଟା ପର୍ଯ୍ୟନ୍ତ ଲାଇନ୍ ରହିଲେ ବି ଆପଣଙ୍କର ଆରାମସେ ଭଲ ଜେନେରେସନ୍ ହେଇପାରିବ। ତ ସେଇଟା ବି ମୁଁ ଆପଣଙ୍କୁ କହିଲି। ତ ଏଇମାନେ ହିଁ ଲଗାନ୍ତୁ ଯେଉଁ ଏରିଆରେ ଲାଇନ୍ କମ୍ କଟୁଛି। ବାରମ୍ବାର କଟୁଛି ତ ଆପଣ ସେ ତା'ର ଲାଭ ପାଇପାରିବେନି। ଯଦି ବାରମ୍ବାର କଟୁଛି ବା ବେଶୀ ଟାଇମ୍ ପର୍ଯ୍ୟନ୍ତ କଟୁଛି, ତ ଆପଣଙ୍କର 2-3 ଘଣ୍ଟା ଲାଇନ୍ ରହୁଛି ଆଉ କଟିଯାଉଛି, ତ ଆପଣଙ୍କର 3 ୟୁନିଟ୍ 4 ୟୁନିଟ୍ ଏମିତି ଜେନେରେସନ୍ ହେବ। ଆପଣମାନେ କହିବେ ମୁଁ 3 କିଲୋୱାଟ୍ ଲଗେଇକି ଲାଭ କ'ଣ ହେଲା? ତ ମୋର ତ ଯେତିକି ଘରର ଖର୍ଚ୍ଚ ପଳାଉଛି, କନଜମ୍ପସନ୍ ଅଧିକା ହେଇଯାଉଛି, ୟୁନିଟ୍ ସୋଲାର ଯେତିକି ବାହାରୁଛି ସେତିକି ତାଠୁ ଅଧିକା କନଜମ୍ପସନ୍ ହେଇଯାଉଛି। ତ ହାତରୁ ଆପଣଙ୍କୁ ସେଇଟା ହିଁ ବିଲ୍ ପଡ଼ିବ, ସେଇଟା ଆପଣଙ୍କର ବିଲ୍ଟା କେବେ ବି ଜିରୋ ହେବ ନାହିଁ। ଆଉ ଗୋଟେ ବିଲ୍ କେତେବେଳେ ଜିରୋ ହେବ ନାହିଁ? ଯଦି ଆମର ଯେମିତି କହିଲେ ୟୁନିଟ୍ ଜେନେରେସନ୍ଟା କମ୍ ହେବ, କନଜମ୍ପସନ୍ଟା ଅଧିକା ହେଇଯିବ। ଆଉ ଆପଣ ମନେ ରଖନ୍ତୁ, ବର୍ଷକର ଲାଷ୍ଟ ଯେଉଁଟାକି ଫାଇନାନ୍ସିଆଲ ଇୟର୍, ଯେଉଁଟାକି ମାର୍ଚ୍ଚ ମାସରେ କୁହାଯାଏ, ବର୍ଷକୁ ଥରେ ମାର୍ଚ୍ଚ ମାସରେ ଆପଣଙ୍କର ଯେତେ ବଳି ବଳି ଯାଇଥିବ, ୟୁନିଟ୍ ରହିଥିବ, ସେଇଟା ଲାପ୍ସ ହେଇଯିବ। ଏଇଟା ସବୁବେଳେ ମନେ ରଖିଥିବେ, ଧ୍ୟାନ ଦେବେ ଏଇ କଥାଟାକୁ। ସେତେବେଳେ କହିବେ ଯେ ଆମର ଏତେ ବର୍ଷ ସାରା ଥିଲା, କୁଆଡ଼େ ଗଲା? ତ ଏଇଟା ଗୋଟେ ତାପରେ ଜିରୋ ହେଇଯାଏ। ତାପରେ ମାର୍ଚ୍ଚ ପରେ ପୁଣି ନୂଆ ଷ୍ଟାର୍ଟ ହେଇଯାଏ, ପୁଣି ମାର୍ଚ୍ଚକୁ ମାର୍ଚ୍ଚ କାଉଣ୍ଟ ହେବ କେତେ କ'ଣ ଜେନେରେସନ୍ ହେଲା। ତ ମାନେ ଜାଣିପାରିଲେ। ଆଉ ଯେଉଁ ଏରିଆରେ ଦେଖନ୍ତୁ କଟୁଛି ବା ବହୁତ ଅଧିକା ଲାଇନ୍ କଟୁଛି, ଯାହାର ପଇସା ଅଛି ସେମାନେ ହାଇବ୍ରିଡ଼ ଲଗାଇବେ। ମୁଁ କହୁଛି ହାଇବ୍ରିଡ଼ ଲଗାନ୍ତୁ। ଯଦି ସବସିଡ଼ି ଫାଷ୍ଟ ବୁଝନ୍ତୁ ଯେ ଯଦି ସବସିଡ଼ି ନ ଦରକାର ଅଛି ତାହେଲେ ତ ଚଳିବ, ଯଦି ଦରକାର ଅଛି ତାହେଲେ ହାଇବ୍ରିଡ଼ ସିଷ୍ଟମ୍ ଫାଷ୍ଟ ଭେଣ୍ଡରଙ୍କ ସହିତ କଥା ହୁଅନ୍ତୁ। ଯଦି ସବସିଡ଼ି ଆସୁଛି ତାହେଲେ ଭଲ କଥା, ମିଳିଯାଇପାରିବ। ତ ଯେମିତି କହିଲି, ଫାଷ୍ଟ ବୁଝନ୍ତୁ, ଜାଣନ୍ତୁ, କରନ୍ତୁ। କାରଣ ମୋର ଅନଗ୍ରିଡ଼ ଉପରେ ଏକ୍ସପିରିଏନ୍ସ ଅଛି ମାସେ 10 ଦିନର। ତ ଜାଣିପାରିଲେ କେଉଁମାନେ ଲଗେଇବେ। ଆଉ ଅଫଗ୍ରିଡ଼ଟା ଯେମିତି କହିଲେ, ଆପଣଙ୍କର ଅଫଗ୍ରିଡ଼ ସହିତ କିଛି କନେକ୍ସନ୍ ରହିବ ନାହିଁ ଲାଇନ୍ ସହିତ, କିମ୍ବା ସବସିଡ଼ି ଆପଣମାନେ ପାଇପାରିବେ ନାହିଁ। ଆଉ ଅନଗ୍ରିଡ଼ ସିଷ୍ଟମରେ ମିଳୁଛି ଆମର ଯେତିକି ବି ଖର୍ଚ୍ଚ ହେଉଛି ତାର 1,38,000 ଗୋଟେ ହେଉଛି ମୋର ଆସିଯାଇଛି, ସବସିଡ଼ି ବି ମୋର ଆସିଯାଇଛି। ଏଇ ଗଲା 18 ତାରିଖରେ, ଜୁନ୍ 18ରେ ମୋର ସବସିଡ଼ି ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଇଛି 78,000, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର। ଆଉ ସେକେଣ୍ଡ ଫେଜ୍ର ସବସିଡ଼ି ହେଲା ମୋର 60,000। 78, ଇଏ 60, ମାନେ ମିଶିକି 1,38,000 60,000ଟା ଏବେ ଆସିନି, ଆସିବ ନେକ୍ସଟ କହୁଛନ୍ତି ଯେ 15-20 ଦିନ, ମାନେ ଫାଷ୍ଟ ଫେଜ୍ ମିଳିବାର 15-20 ଦିନ ପରେ ଆସିଯିବ। ତ ଭାଇମାନଙ୍କୁ, ଯେଉଁ ଭାଇମାନେ ସେକେଣ୍ଡ ଫେଜ୍ ପାଇଛନ୍ତି, ପ୍ଲିଜ୍ ମୋତେ ଦୟାକରି କହିବେ ଯେ ଭେଣ୍ଡର ସେଟାକୁ ଆପ୍ଲାଏ କରିବ ନା କନଜ୍ୟୁମର ନିଜେ ଆପ୍ଲାଏ କରିବ, ସେଇଟା ମୋତେ ଟିକେ ବୁଝେଇଦେବେ, କାରଣ ମୁଁ ସେଇଟା ଜାଣିନି। ଅଟୋମେଟିକ୍ ନା ଅଟୋମେଟିକ୍ ଆସିଯିବ, ସେଇଟା ଟିକେ ମୋତେ କ୍ଲିୟର୍ କରି କହିବେ, ଯେଉଁ ଭାଇଙ୍କର ସେକେଣ୍ଡ ସବସିଡ଼ି ଆସିଯାଇଛି। ବହୁତ ଭାଇମାନେ ବି ମୋତେ ପଚାରିଥିଲେ, ଭାଇ ସବସିଡ଼ି ଆସିଲା, ସବସିଡ଼ି ଆସିଲା? ମୋର ଆସିଯାଇଛି। ଜୁନ୍ 18 ତାରିଖରେ ମୋର ସବସିଡ଼ି ଆସିଯାଇଛି। ମେ 20ରେ ମୋର ମିଟର ଲାଗିଥିଲା, ଆପଣମାନେ ଯେମିତି ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ତ ଏଇଟା ଥିଲା ଗୋଟେ କଥା। ଚାଲନ୍ତୁ କିଛି ଭାଇଙ୍କର କମେଣ୍ଟର ରିପ୍ଲାଏ ଦେବା। ଆପଣମାନେ ବି ସେଥିରୁ କିଛି ରିପ୍ଲାଏ ପାଇପାରିବେ, ଆଉ ଯେଉଁ ଭାଇମାନେ କମେଣ୍ଟ ଦେଇଛନ୍ତି ତାଙ୍କର ରିପ୍ଲାଏ ବି ସେମାନେ ପାଇପାରିବେ। ତ ଭିଡ଼ିଓ ଟିକେ ଲମ୍ବା ହେବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଦେଖିନେବେ। ତ ଫାଷ୍ଟ ଆଜି ଏଇଟା କହୁଛି ମୁଁ, ଭାଇ ଏମାନଙ୍କ ପ୍ୟାନେଲର ଡାଇମେନସନ୍ କହିବେ କି ଟିକେ? ଭାଇ, ଡାଇମେନସନ୍ଟା, ଲେନ୍ଥଟା ହେଉଛି ସୋଲାର ପ୍ୟାନେଲ 7 ଫୁଟ ରହୁଛି, ୱାଇଡ଼ଟା ରହୁଛି ବୋଧେ 3.5 ଫୁଟ, ଏମିତି 3ରୁ 3.5, ମ୍ୟାକ୍ସିମମ୍ 4 ଭିତରେ ରହୁଛି ବୋଧେ, ମୁଁ ଠିକ୍ସେ ମାପିନି, କିନ୍ତୁ ଲେନ୍ଥଟା ହେଉଛି 7 ଫୁଟ ରହୁଛି। ସେ ଭାଇ ଜଣକ କମେଣ୍ଟ କରିଥିଲେ, ଏବେ ରିସେଣ୍ଟଲି କରିଛନ୍ତି। ଆଉ ଜଣେ ଭାଇ କହିଛନ୍ତି, ୱାଇଫାଇ ଡଙ୍ଗଲ ସିମ୍ ଇନସର୍ଟ କମ୍ପାନୀ ତରଫରୁ ହୁଏ ନା ନାହିଁ? ତ ସେଟା ବି ଭାଇ ମୁଁ ଏତେ କ୍ଲିଅର୍ ନୁହଁ, ଯେହେତୁ ଆମ ଗାଁରେ ଯେଉଁଟା 1 କିଲୋ ନୂଆ ସିଷ୍ଟମ୍, ଯେଉଁଟା ଆମର ୟୁଏଲ୍ ମଡ଼େଲ୍ ଯେଉଁଟା ଦେଖିଥିଲି, ଇନଭରଭ୍ୟୁର ଇନଭର୍ଟର ଲାଗିଥିଲା, ତ ସେଇଟାରେ ଏପର୍ଯ୍ୟନ୍ତ ଲାଗିନି। ତ ମୁଁ ଲାଗିଲା ପରେ ଆପଣମାନଙ୍କୁ ଜଣେଇଦେବି ଯେ ମୁଁ ଯେମିତି କହିଥିଲି, ମୁଁ ଯେଉଁଟା ନିଜେ ଲିଭେଇବି, ଅଙ୍ଗେ ଲିଭେଇବି, ଯେଉଁଟା ନିଜେ ଏକ୍ସପିରିଏନ୍ସରୁ କହିବି, ସେଇଟା ନିଜ ସହିତ ଯାହା ହେଇଥିବ ମୁଁ ସେଇଟା ହିଁ କୁହେ, କାରଣ କାହାଠୁ ଶୁଣିକି କିଛି ମୁଁ ଭିଡ଼ିଓ କରେନି। ତ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ନିହାତି ଜଣେଇଦେବି। ଆଉ ଜଣେ ଭାଇ ଲେଖିଲେ, ଭାଇ ଆମର ଛାତ ଉପରକୁ ଯିବାକୁ ସିଢ଼ି ନାହିଁ, ପକ୍କା ଘର ଅଛି, ମୁଁ ଆପ୍ଲାଏ କରିପାରିବି କି? ହଁ ଭାଇ, ଯଦି ଭେଣ୍ଡର ଚାହିଁବ ତାହେଲେ କରିପାରିବ, କିନ୍ତୁ କାରଣ ଏଇଟା ହେଉଛି ରୁଫଟପ୍ ସୋଲାର, ଏଇଟା ଛାତ ଉପରେ ହିଁ ଲାଗେ, ଜେଇଙ୍କ ଉପରେ ବି ଡିପେଣ୍ଡ। କିନ୍ତୁ 1 କିଲୋୱାଟ ସେତେ ଇନ୍ସପେକ୍ସନ୍ ହେଉନି, କିନ୍ତୁ 3 କିଲୋୱାଟର ପୁରା ଜେଇ ଆସିବାକୁ ପଡ଼ୁଛି, ନହେଲେ କିଛି ଖର୍ଚ୍ଚ ପାଣି ଦେଇଦେଲେ ବି ଜେଇମାନେ କରିଦେଇ ପାରିବେ ମୁଁ ଭାବୁଛି ନ ଆସିକି। ଆଉ ଜଣେ ଭାଇ ଲେଖିଛନ୍ତି, ସାର୍ ଇନଭର୍ଟର ୱାଇଫାଇ ପାସୱାର୍ଡ଼ କେତେ କି? ଇନଭର୍ଟର ସେମିତି ଭାଇ ୱାଇଫାଇ ପାସୱାର୍ଡ଼ କିଛି ନଥାଏ, ସେ ବ୍ଲୁଟୁଥ୍ ଆଉ ୱାଇଫାଇରେ କନେକ୍ଟ ହେଇଯାଏ ଅଟୋମେଟିକ୍, ସେମିତି କିଛି ତାର ପାସୱାର୍ଡ଼ ହିଁ ନାହିଁ। ଆଉ ଜଣେ ଭାଇ ଲେଖିଛନ୍ତି, ବ୍ୟାଟେରୀ ଦିଆ ହେଉଛି କି ଆଉ? ଭାଇ, ଅନଗ୍ରିଡ୍ ସିଷ୍ଟମରେ ବ୍ୟାଟେରୀ ନାହିଁ, ସେଇଟା ହେଉଛି ହାଇବ୍ରିଡ୍ ସିଷ୍ଟମ। ଅନଗ୍ରିଡ୍ ସିଷ୍ଟମରେ କିଛି ବ୍ୟାଟେରୀ ନାହିଁ, ବ୍ୟାକଅପ୍ ନାହିଁ। ଆପଣ ନିଜେ ଚାହିଁଲେ ଆପଣ ନର୍ମାଲ ଯେମିତି, ଏଇ କୋଶ୍ଚିନ୍ଟା ମୋତେ ବହୁତ ଜଣ ଭାଇ କହିଛନ୍ତି, ଭାଇ ଯଦି ଆପଣଙ୍କ ନର୍ମାଲ ଘରେ ଯେମିତି ଇନଭର୍ଟର ଅଛି ସେମିତି, ମୁଁ ବି ରିସେଣ୍ଟଲି ଗୋଟେ ଆଣିକି ଲଗେଇଛି। ଲୁମିନସ୍ର ମୋର ଇନଭର୍ଟର ଥିଲା, ଲୁମିନସ୍ର 200 ଏଚ୍ର ବ୍ୟାଟେରୀ ଗୋଟେ ମୋତେ 18,000 ଟଙ୍କା ପଡ଼ିଥିଲା, ତାର ନେଇକି ଲଗେଇ ଆସିଛି। ଦିନ ସାରା ମୋର ଲାଇନ୍ ଗଲେ ବି ଟେନସନ୍ ନାହିଁ, ରାତି ସାରା ବି ଲାଇନ୍ ଗଲେ ନାହିଁ, ମୋର 2 ଦିନ ଆରାମସେ ଚଳିଯାଉଛି। ତ ଆପଣଙ୍କୁ ବି ଦେଖେଇବି ମୋର ମୁଁ କ'ଣ କ'ଣ କନଜମ୍ପସନ୍ ମୋର ଚାଲୁଛି ବର୍ତ୍ତମାନ, ସେଇଟା କହିବି କେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି। ଆଶିଷ କୁମାର ନାୟକ ଭାଇ 1095, ଭାଇ ଏନଭରଭ୍ୟୁ ଆପ୍ ପେ ଭିଡ଼ିଓ ବନାओ। ଭାଇ ଭିଡ଼ିଓ ବନେଇବି, ଟିକେ ଅପେକ୍ଷା କର ଟିକେ, ମୁଁ ନିଜ ଟିକେ ଫ୍ରି ହେଇପାରୁନି, ସେଥିପାଇଁ ଭିଡ଼ିଓଟା ବନେଇ ପାରୁନି। ନହେଲେ ମୁଁ ବି ମାନେ ଡେଲି ଭିଡ଼ିଓ ପକାଇବା ପାଇଁ ଆପଣମାନଙ୍କ କମେଣ୍ଟ ପଢ଼ିକି ଇଚ୍ଛା ହୁଏ ଯେ ହଁ ଡେଲି ଭିଡ଼ିଓ ପକେଇବି ବୋଲି। ତ ପ୍ରଥମେ ମୁଁ ଦୁଃଖିତ କି ମୁଁ ଭିଡ଼ିଓ ବନେଇ ପାରୁନି, ଟାଇମ୍ ହେଉନି। ଆଉ ଜଣେ ଭାଇ ଲେଖିଛନ୍ତି, ଇନଭେଷ୍ଟ ଆଇଡ଼ିଆ 3035, ଭାଇ ଭଲ ୱାରି ଡିଲର କଥା ଟିକେ କହିଲନି ଭୁବନେଶ୍ୱରରେ, ଆଉ ଏବେ କେତେ ୟୁନିଟ୍ ତୁମର ଜେନେରେସନ୍ ହେଉଛି ଟିକେ କହିଲନି। ଭାଇ ୟୁନିଟ୍ ଜେନେରେସନ୍ଟା ଯେମିତି କହିଲି ତିନି ଚାରିଟା କାରଣରୁ ଭଲ ହୁଏ, ଆଉ ତିନି ଏଇଟା ମାଇନସ୍ କରିଦେବେ, ତିନି ଚାରିଟା ଖରାପ ଜିନିଷରୁ ବି ଖରାପ ହୁଏ। ଆଉ ଭଲ ୱାରି ଡିଲର ଭାଇ, ଆପଣମାନେ ୱାରିର ୱାରି ସେପାରେଟ୍ ଡିଲର ଯେମିତି ଅଛନ୍ତି, ୱାରି ହିଁ ସେ କେବଳ ବିକିବେ, ଅଲଗା କିଛି ବିକିବେନି। ୱାରିର ଇନଭର୍ଟର, ୱାରିର ପ୍ୟାନେଲ୍, ତ ଯେକୌଣସି ଡିଲରଠୁ ଆପଣମାନେ ନେଇପାରିବେ। ଆପଣଙ୍କୁ ମୁଁ କହୁଛି, ଆପଣମାନେ 575 କିମ୍ବା 580 ଏମିତି ପ୍ୟାନେଲ୍ ଛଅଟା ଲଗାନ୍ତୁ, ବେଟର୍ ହେବ। ଆଉ କେତେ ୟୁନିଟ୍ ଯେଉଁଟା କହିଲି ଭାଇ, ଦେଖନ୍ତୁ, ଗୋଟେ ହେଲା ଭଲ ଆଙ୍ଗେଲ ଲାଗିଥିବ ଫାଷ୍ଟ କଥା। ଯେଉଁ ଆଙ୍ଗେଲ ମାନେ ଯେଉଁଟା ଆମର ଡାଉନ୍ ରହୁଛି, ସାଉଥ୍ ଫେସ୍ ହେଲା, ନର୍ଥ ଟୁ ସାଉଥ୍ ଫେସ୍, ନର୍ଥଟା ହାଇଟ୍ ରହିବ, ସାଉଥ୍ ଫେସ୍ଟା ଏମିତି ଡାଉନ୍ ରହିବ, ସେଇଟା ସାଉଥ୍ ଫେସ୍ରେ ରହିବା ଦରକାର। ସେକେଣ୍ଡ ହେଲା ଭଲ ବ୍ରାଣ୍ଡର ପ୍ୟାନେଲ୍, ଭଲ ବ୍ରାଣ୍ଡର ଇନଭର୍ଟର, ଆଉ ଆପଣଙ୍କ ଘରେ ସବୁବେଳେ ଲାଇନ୍ ରହୁଥିବା ଦରକାର, ଆଉ ଭଲସେ ଖରା ପଡ଼ିବା ଦରକାର, ଆଉ ପ୍ୟାନେଲ୍ ସବୁବେଳେ କ୍ଲିନ୍ ଥିବା ଦରକାର। ଏଇ ଚାରି ପାଞ୍ଚଟା କାରଣ ହେଲେ ଆପଣଙ୍କର ବହୁତ ବଢ଼ିଆ ଜେନେରେସନ୍ ହେବ। ମୋର ମ୍ୟାକ୍ସିମମ୍ 17 ପଏଣ୍ଟ କେତେ ଯାଇଛି, ଆପଣଙ୍କୁ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆଉ ଜଣେ ଭାଇ, ଭାଇ ନେଟ୍ ମିଟର ଇନକ୍ଲୁଡ଼ ଅଛି ନା ଏକ୍ସଟ୍ରା କିଣିବାକୁ ପଡ଼ିବ? ଭାଇ ଦେଖନ୍ତୁ, ଆପଣମାନେ ଯଦି ଭେଣ୍ଡର ଚାହିଁବ ଯଦି ଆପଣଙ୍କଠୁ ବି ସେଇ 3764 ଟଙ୍କା ନେଇପାରିବ। ଯଦି ସେ ଏତେ ଟଙ୍କା, ମାନେ ଆପଣ ଏତେ ଟଙ୍କା ଦେଉଛନ୍ତି, ସିଏ ବି 50-60 ହଜାର ଲାଭ କରୁଛି ସେଥିରୁ। ମିନିମମ୍ ତ 40-50 ହଜାର ସେ ଲାଭ କରୁଛି। ତ ସିଏ ବି ଯଦି ଆପଣମାନେ ଚାହିଁବେ, ତାକୁ କହିକି ଆଉ ଆପଣମାନେ ଏତେ ଲାଭ କରୁଛନ୍ତି, 3700 ଟଙ୍କା ଆପଣମାନେ ଦେଇଥାନ୍ତୁ, ସିଏ ବି ଦେଇଦେବେ। ଯେହେତୁ ମୁଁ ବି ସେମିତି ଲଗେଇଛି, ମୁଁ କେବଳ ଲକ୍ଷେ ନାଇଁ ନାଇଁ, 2.10 ଯେମିତି କହିଥିଲି, ହଁ ମନେ ପଡ଼ିଲା, 2.10। ମୁଁ ଏଇଟା ଆଉ ଜଣଙ୍କ କଥା କହୁଛି। 2.10 10ରେ ମୁଁ ଲଗେଇଥିଲି, ସେ ତାଙ୍କୁ କହିଥିଲି, ସେ ସେଇଟା ମିଟର ଦେଇଥିଲା। ଆଉ ଗୋଟେ ଭାଇ କହିଛନ୍ତି, କେତେ ମିଟର ତାର ମିଳୁଛି 1 କିଲୋ ଯେଉଁ ULS ସିଷ୍ଟମରେ? ଭାଇ, 15 ମିଟର ତାର ମିଳୁଛି। ଏଇଟା ମନେ ରଖନ୍ତୁ। କିଛି ଭେଣ୍ଡର ଅଛନ୍ତି, କିଛି ଲୋକାଲ ଲୋକ ଅଛନ୍ତି କି ଆପଣଙ୍କୁ 5 ମିଟର 10 ମିଟର ଦେଇଦେବେ, ଆଉ 5 ମିଟର ଗାୟବ କରିଦେବେ। ତ ଆପଣମାନେ ୟାକୁ ମନେ ରଖନ୍ତୁ, ଦୁଇ ଦୁଇଟା ଆର୍ଥିଂ ହେବ ଆଉ ତିନି ଆମର ଯେମିତି ଥ୍ରୀ କୋର୍ର ଲାଗିବ 15 ମିଟର ୱେୟାର। ଏଇଟା ମନେ ରଖିବେ। ସବୁ ଦାବି କରିକି ଆଣନ୍ତୁ। 15 ମିଟର ମୁଁ ଜାଣିଛି ସମସ୍ତଙ୍କୁ ମିଳୁଛି। ଆଉ ଜଣେ ଭାଇ ଲେଖିଛନ୍ତି, କେଦାରନାଥ ଭାଇ, ଘର ପଟ୍ଟା ନାହିଁ, ସୋଲାର ଲଗେଇ ହେବ କି? ଭାଇ, ପଟ୍ଟା ସହିତ କିଛି ସମ୍ପର୍କ ନାହିଁ। ଘର ଛାତ ଅଛି ମାନେ ସୋଲାର ହିଁ ଲାଗିବ, ଆଉ ଘରେ ଲାଇନ୍ ଥିବା, କନେକ୍ସନ୍ ଥିବା ଦରକାର। ତ ଏମିତି ଜାଣିଲେ। ଆଉ ଜଣେ ଭାଇ କହୁଛି, ସୋଲାର ଲଗେଇବା ବେଳେ କେତେ ବାନ୍ଧିବାକୁ ପଡ଼ିବ? ଏଇଟା କ'ଣ ଭାଇ କ୍ୱେଶ୍ଚିନ୍ କରିଛନ୍ତି, ମୁଁ ଜାଣିପାରୁନି। ତାର ରିପ୍ଲାଏଟା ମୋତେ ଭାଇ ଆଉଥରେ କହିଦେବେ, ତ ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ଆଉ sir, UL solar new video please ଆଣନ୍ତୁ। ଭାଇ ଦେଖନ୍ତୁ, ଟିକେ ଫ୍ରି ହେଇଯାଏ, ମୁଁ ଆପଣଙ୍କୁ ଭିଡ଼ିଓ ଆଣିକି ଦେବି। ତ ଡେଲି ମୁଁ ଭିଡ଼ିଓ କରିବାକୁ ଯେତେ ଚାହିଁଲେ ବି, ମୁଁ ଚାହିଁକି ଜାଣୁଛି ଯେ ହଁ, ଆପଣଙ୍କର ଇଚ୍ଛା ଅଛି ମୋ ଭିଡ଼ିଓ ଦେଖିବା ପାଇଁ, କିଛି ଜାଣିବା ପାଇଁ, ଆଉ ଘରେ ଇନଷ୍ଟଲ୍ କରିବା ପାଇଁ। କିନ୍ତୁ ଭାଇ ଦେଖନ୍ତୁ, ମୁଁ ମୋ ଟାଇମ୍ ହେଇପାରୁନି, କାରଣ ସେଥିରେ ମୋର ବି ଲାଭ ଅଛି, ମୋର ଭ୍ୟୁ ଯିବ, ମୋର ମନିଟାଇଜେସନ୍ ହେବ, ସବୁ ହେବ। କିନ୍ତୁ ଭାଇ କ'ଣ କରିବା, ଟାଇମ୍ ତ ସମୟ ବଡ଼ ବଳବାନ, ଟାଇମ୍ ଦେଇ ହେଉନି। ତ ଏମିତି ଦେଖିଲେ। ଆଉ ଜଣେ ଭାଇ ଲେଖିଥିଲେ, ଏଇ ବିଲ୍ଟା କେଉଁଠୁ ବାହାର କରୁଛନ୍ତି କୁହନ୍ତୁ, ସୋଲାରର ବିଲ୍ଟା। ଭାଇ, ସୋଲାର ବିଲ୍ଟା ବି ସେ TPCODL ଆପ୍ରେ ହିଁ ବାହାରିବ। ଆପଣମାନେ କନଜ୍ୟୁମର ନମ୍ବର ଦେଇଯିବେ, ଦେଇଦେବେ। TPCODL, TPWDL, TPNODL ହଉ, ଯାହା ବି ହଉ, ସେଟା କନଜ୍ୟୁମର ଲଗ୍ଇନ୍ କଲା ପରେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, OTP ଦେବେ। ତାପରେ ସେଠିରେ ଅଛି ବିଲ୍ ହିଷ୍ଟ୍ରି ଅଛି, ଆଉ କରେଣ୍ଟ ବିଲ୍, ମିଟର ରିଡ଼ିଂ ସବୁ ଅଛି। ସେଇଠାରେ ଆପଣମାନେ ଦେଖେଇଲେ ପୁରା ଲାଷ୍ଟ ପେଜ୍ରେ ଦେଖିବ ସୋଲାରଟା। ଫାଷ୍ଟ ଆପଣଙ୍କର କନଜମ୍ପସନ୍ ଦେଖେଇବ, ତାପରେ ଲାଷ୍ଟ ଦେଖିବ ସୋଲାର କେତେ ଜେନେରେସନ୍ ହେଇଛି, କେତେ ଏକ୍ସପୋର୍ଟ ହେଇଛି, କେତେ ଇମ୍ପୋର୍ଟ ହେଇଛି, ସେଇଟା ଆପଣମାନେ ଦେଖିପାରିବେ। ତାର ଭିଡ଼ିଓ ବି ଅଛି, ଆପଣମାନେ ଦେଖିପାରିବେ। ଭାଇ, ଆମର 3 ଦିନ ହେଲା, ବିଭୁ ପ୍ରସାଦ ସ୍ୱାଇଁ ଭାଇ, ଆମର 3 ଦିନ ହେଲା ଜେନେରେସନ୍ ମିଟର ଲାଗିଛି, କିନ୍ତୁ ଆପ୍ କନେକ୍ଟ ହେଉନି, କେବେ ହେବ ଟିକେ କହିବେ କି ପ୍ଲିଜ୍? ମାଇକ୍ରୋଟେକ୍ 3 କିଲୋୱାଟ୍ର ଇନଭର୍ଟର ଲାଗିଛି। ଭାଇ, ମାଇକ୍ରୋଟେକ୍ ଟିକେ ଆପଣମାନେ ୟୁଟ୍ୟୁବ୍ ଦେଖିଦିଅନ୍ତୁ, କାରଣ ଯେହେତୁ ମୁଁ ଯେମିତି କହିଲି, ମୁଁ ଯେଉଁଟା ନ ଜାଣିଛି କହିପାରିବିନି। ଆପଣ ଟିକେ ୟୁଟ୍ୟୁବ୍ରେ ଦେଖିକି ଲଗେଇ ଦିଅନ୍ତୁ, ଟ୍ରାଏ କରନ୍ତୁ, ହେଇଯିବ। କାରଣ ମୁଁ ବି କାହାକୁ ପଚାରୁନଥିଲି, ମୁଁ ମୋର ନିଜର ଲୁମିନସ୍ ଲଗେଇଛି, ଯେମିତି କହିଲି ଆଦାନୀ ପ୍ୟାନେଲକୁ ଲୁମିନସ୍, ସେଇଟା ମୁଁ ଦେଖିକି ହିଁ କରିଥିଲି ୟୁଟ୍ୟୁବ୍ରୁ। ତ ଏମିତି କିଛି। ଭାଇ, ଏନଭରଭ୍ୟୁ ଆପ୍ର ଫୁଲ୍ ଭିଡ଼ିଓ ଆଣନ୍ତୁ। ଭାଇ, ଆସିବ, ଅପେକ୍ଷା କରନ୍ତୁ। UL ସ୍କିମ୍ରେ ଟାଟା ପାୱାରର ଭେଣ୍ଡର ହିଁ ଲଗେଇବ କି ଲୁମିନସ୍ ଭେଣ୍ଡର ବି ଲଗେଇ ପାରିବ? ନାହିଁ ଭାଇ, UL model କେବଳ ଟାଟା ହିଁ ତାର ଯେଉଁମାନଙ୍କୁ ଭେଣ୍ଡର ଆସାଇନ୍ କରିଛି, କେବଳ ସେଇମାନେ ହିଁ ଲଗେଇ ପାରିବେ, ଆଉ କେହି ନାହିଁ। ତ ଏମିତି ଭାଇ କିଛି ଥିଲା ଆପଣମାନଙ୍କୁ ଜଣେଇବାର। ତ ଅଲଗା ଭିଡ଼ିଓ ବି ଆପଣମାନେ ଦେଖିବେ। ତ ଭିଡ଼ିଓ କେମିତି ଲାଗିଲା, ଆଉ କିଛି କ୍ୱେଶ୍ଚିନ୍ ଯଦି ଅଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ରହିଲି, ଜୟ ଜଗନ୍ନାଥ,